ବିଜେଡିର ଜନସମ୍ପର୍କ ପଦଯାତ୍ରା। ସଞ୍ଜୟଙ୍କ ନେତୃତ୍ୱରେ ହେଲା ପଦଯାତ୍ରା। ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦିଆଗଲାନି ସୂଚନା। ସାରା ରାଜ୍ୟରେ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି, ମହିଳାର ବିଭିନ୍ନ ପଞ୍ଚାୟତର 1000ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ଏ ପଦଯାତ୍ରା ବ୍ରହ୍ମଗିରି ବ୍ଲକର ଚପମାଣିକ ଗ୍ରାମ ପଞ୍ଚାୟତରେ କରାଯାଇଥିଲା। ବାବା ଭୀମେଶ୍ୱର ଦେବଙ୍କ ପୀଠରୁ ପଦଯାତ୍ରା ବାହାରି ମା ବସନ୍ତାଇଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲା। ମା ବସନ୍ତାଇଙ୍କ ପୀଠରେ ଏକ ସାଧାରଣ ସଭା ମଧ୍ୟ କରାଯାଇଥିଲା। ସରକାରଙ୍କ ଲୋକାଭିମୁଖୀ ଯୋଜନାର ପ୍ରଚାର, ତୃଣମୂଳ ସ୍ତରରୁ ଦଳକୁ କିଭଳି ସୁଦୃଢ଼ କରାଯିବ, ଉପସ୍ଥିତ କର୍ମୀମାନଙ୍କ ଉଦ୍ବୋଧନ ମାଧ୍ୟମରେ ଦଳୀୟ ପ୍ରତିନିଧିମାନେ ପରାମର୍ଶ ଦେଇଥିଲେ। କିନ୍ତୁ ଏହି ଜନସମ୍ପର୍କ ପଦଯାତ୍ରା ବ୍ରହ୍ମଗିରି ବ୍ଲକର 28 ନମ୍ବର ଜୋନ୍ରେ ହେଉଥିବା ବେଳେ ସେହି ଜୋନ୍ ବିଜେଡିର ନିର୍ବାଚିତ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା ସାମିଲ ହୋଇନଥିଲେ। ଏ ପଦଯାତ୍ରା ନିଜକୁ ସାମିଲ ନ କରିବା ବିଷୟରେ ପଚାରିବାରୁ ତାଙ୍କୁ କୌଣସି ସୂଚନା ଦିଆଯାଇନଥିବା ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଜନସମ୍ପର୍କ ପଦଯାତ୍ରା ଆଜି ବ୍ରହ୍ମଗିରିରେ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମଗିରିର ମା ବସନ୍ତୀଙ୍କ ପାଖରେ ଆଜି ଉଦଯାପିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରା ବ୍ରହ୍ମଗିରିର 6ଟି ଜିଲ୍ଲା ପରିଷଦ ଜୋନ୍ରେ 6 ଦିନରେ ଅନୁଷ୍ଠିତ ହେବ। ଆମର ମୂଳ ଲକ୍ଷ୍ୟ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ଯାହା ସବୁ ତୃଣମୂଳ ସ୍ତରରେ ସାଧାରଣ ଗରିବ ଲୋକଙ୍କ ପାଇଁ ହେଉଛି, ତାକୁ କିଭଳି ଭାବରେ ସ୍ୱଚ୍ଛତାର ସହିତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିବ, ସେଥିପ୍ରତି ଆମେ ଆଜି ସଂକଳ୍ପ ନେଲୁ। ଆପଣମାନେ ଜାଣିଛନ୍ତି, ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଆମକୁ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି, ତିନୋଟି ଯାକ ପଞ୍ଚାୟତ ସମିତି ଗଠନର ସୁଯୋଗ ଦେଇଛନ୍ତି। ଏହି ଅବକାଶରେ ମୁଁ ନିବେଦନ ରଖିବି, ସମସ୍ତ ଲୋକପ୍ରତିନିଧିମାନେ ଯେଉଁ ଆଶା ଆକାଂକ୍ଷା ବ୍ରହ୍ମଗିରିବାସୀ ଆମ ଉପରେ ନ୍ୟସ୍ତ କରିଛନ୍ତି, ସେ ଆଶା ଆକାଂକ୍ଷା କିଭଳି ଭାବରେ ପ୍ରତିଫଳିତ ହେବ, ସେଥିପାଇଁ ସମସ୍ତେ ନିଷ୍ଠାର ସହିତ କର୍ତ୍ତବ୍ୟ କରନ୍ତୁ। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ମୋର ସମସ୍ତ କର୍ମୀ ସହଯୋଗୀଙ୍କୁ ମୁଁ ନିବେଦନ ରଖିବି, ଆହୁରି କଠିନ ପରିଶ୍ରମ ଆମେ କରିବା, ଯେଉଁଭଳି ଭାବରେ ଜନସାଧାରଣଙ୍କର ଆସ୍ଥା ଭରସା ବ୍ରହ୍ମଗିରିବାସୀଙ୍କର ଆମ ଉପରେ ଅତୁଟ ରହିବ।
ଆଜ୍ଞା, ଆଜି ଅନେକ ଲୋକ ଯୋଗ ଦେଲେ, କିନ୍ତୁ ଆଜି ଗୋଟେ ଜିନିଷ, ବଡ଼ ଜିନିଷ ଦେଖିବାକୁ ମିଳିଲା କି ବ୍ରହ୍ମଗିରି ଗ୍ରାମର ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତର ଚାପମାଣିକ ଆଉ କସିଝରିଆ ଗ୍ରାମର ଲୋକମାନେ ଏଥିରେ ସାମିଲ ହେଉନାହାନ୍ତି। କ'ଣ ରହିବ ପ୍ରତିକ୍ରିୟା? ତାଙ୍କର କିଛି ସମସ୍ୟା ରହିଯାଇଛି?
ଚାପମାଣିକ କସିଝରିଆର ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଛି। ଆପଣ ଜାଣିଛନ୍ତି, ଗଲା ପଞ୍ଚାୟତରାଜ ନିର୍ବାଚନରେ ଜିଲ୍ଲା ପରିଷଦ ଏଠୁ ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି ଏବଂ ସରପଞ୍ଚ ନୋମିନି ମଧ୍ୟ ଜନସାଧାରଣ ଆମକୁ ଆସ୍ଥା ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣ ଜଣେ ଦୁଇ ଜଣ କାହା ସହିତ କଥା ହେଇଥିବେ। ମୋର ଗଭୀର ବିଶ୍ୱାସ ଅଛି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ସହିତ ମୁଁ ସାମିଲ ହେଇକି ରହିଛି। ଲୋକଙ୍କର ପ୍ରଚଣ୍ଡ ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି, ଆମ ସହିତ ରହିଛି।
କୈଳାସ ପରିଡ଼ା, ବ୍ରହ୍ମଗିରି ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ।
ଆଜ୍ଞା, ଗତକାଲି ବିଜୁ ଜନତା ଦଳର ପଦଯାତ୍ରା କରାଯାଉଥିଲା ଚାପମାଣିକି ଗ୍ରାମ ପଞ୍ଚାୟତରେ, ଯେ ଆପଣ ସେଠି ଉପସ୍ଥିତ ନଥିଲେ, କ'ଣ ରହିବ ୟା ଉପରେ ଆପଣଙ୍କର ବକ୍ତବ୍ୟ?
ନାଇଁ, ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଅକ୍ଟୋବର 2ରୁ 11 ତାରିଖ ମଧ୍ୟରେ ସମସ୍ତ ଅଞ୍ଚଳରେ ଯିଏ ଯାହାର ଯିଏ ଯେଉଁଠି ବି ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଗାଁ ଗହଳିରେ ପ୍ରଚାର ପ୍ରସାର କରି ଆମେ ଆମର ଯେଉଁ ଦଳ କାର୍ଯ୍ୟକ୍ରମ ନେଇଛି, ହାତକୁ ନେଇଛି, ଦୀର୍ଘ 25 ବର୍ଷ ଶାସନ ଭିତରେ ଜନହିତକର କାର୍ଯ୍ୟକ୍ରମ ଯେଉଁ କରୁଛି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ସମସ୍ତ କଥା ରଖିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ ରଖାଯାଇଛି। ତେଣୁ ଗତକାଲି ଯେଉଁ ପଦଯାତ୍ରା ହେଇଥିଲା, ସେଥିରେ ମୋତେ ଡକାଯାଇନଥିଲା। ଯେଉଁ ନେତୃତ୍ୱମାନେ କାମ କରୁଥିଲେ, ସେମାନେ ଦଳର ଶୃଙ୍ଖଳାକୁ ଭଙ୍ଗ କରି ସେମାନେ ମୋତେ ଡାକିନଥିଲେ। ଏବଂ ଯଦି ପଦଯାତ୍ରା କରିଛନ୍ତି ଆପଣମାନେ, ସେଇଟା କରିଛନ୍ତି, ଯେହେତୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅଛି କରିଛନ୍ତି, ସେଥିରେ ମୋର ମତ ରଖିବା। କିନ୍ତୁ ଦଳର ମୁଁ ଯେହେତୁ ଜିଲ୍ଲା ପରିଷଦ ସଭ୍ୟ ଅଛି, ମୋତେ ସେଠିକି ଡକାଯାଇନି ବୋଲି ମୁଁ ଅନୁଭବ କଲି, ତେଣୁ ଯାଇନି ଆଉ।
ବ୍ରହ୍ମଗିରି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।